ଶତ୍ରୁଘ୍ନ, ବିଭିନ୍ନ ମହିଳା ସଂଗଠନ ମଧ୍ୟ ପ୍ରତିବାଦ କରିଛନ୍ତି ପୁରା ଘଟଣାକୁ।
ନିଶ୍ଚିତ ଭାବରେ ଏ ସ୍ପର୍ଶକାତର ସମ୍ବେଦନଶୀଳ ଘଟଣାରେ ଆପଣ ଦେଖିବେ, ଏଠି ମହିଳା ସଂଗଠନ ପୋଲିସ ସପକ୍ଷରେ ଯୁକ୍ତି ବାଢ଼ୁଛନ୍ତି ତ ଅନ୍ୟପଟେ ଆଉ ଏକ ସଂଗଠନ ବାହାରିଛି ଯେଉଁମାନେ କି ପୋଲିସକୁ କଡ଼ା ସମାଲୋଚନା କରିକି ପ୍ରତିବାଦ କରୁଛନ୍ତି। ତ ଇଏ ଆପଣ ଦେଖୁଥିବେ, ପୋଲିସ କମିଶନର କାର୍ଯ୍ୟାଳୟରେ ଜନମାନ୍ୟତା ସଂଗଠନ ରହିଛି, ସେ ସଂଗଠନର ମହିଳାମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି ପୋଲିସକୁ ସପୋର୍ଟ କରିକି। ତେବେ ପ୍ରତିକ୍ରିୟା ନେବା ଯେ ଆପଣମାନେ ଆଜି ବସିଛନ୍ତି ଆସିକି ପୋଲିସ କମିଶନରଙ୍କ କାର୍ଯ୍ୟାଳୟରେ, ଯେ ଘଟଣା ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚା, ସବୁଆଡ଼େ ଓଡ଼ିଶା ପୋଲିସକୁ ନିନ୍ଦା।
ଆଜ୍ଞା, ସେଇଟା ତ ପୋଲିସକୁ ଯେଉଁ ନିନ୍ଦା ଚାଲିଛି, ପ୍ରଥମେ ମୋ ମତରେ ସେଇଟା ତର୍ଜମା ଚାଲୁ, କାହାର ଭୁଲ। ପୋଲିସ ଯଦି ଭୁଲ କରିଥିବ ସେ ଦଣ୍ଡ ପାଇବ। ଆଉ ଯେଉଁ ଝିଅ ଆଲିଗେସନ୍ ଦେଇଛି ତା ବିଷୟରେ ବି ଚର୍ଚ୍ଚା କରନ୍ତୁ, ସେ କେଉଁ ବାରରେ ନାଚୁଥିଲା, କ'ଣ କରୁଥିଲା, କେଉଁଠି ତାର କ'ଣ ପ୍ରୋବ୍ଲେମ୍ ହେଇଛି, କ୍ଷତି ହେଇଛି, ସବୁ ଜାଗା ଯାଞ୍ଚ କରାଯାଉ, ତାପରେ ନ୍ୟାୟ ଅନ୍ୟାୟର ବାଟ ଖୋଲନ୍ତୁ।
ନିଶ୍ଚିତ ଭାବରେ ବର୍ତ୍ତମାନ ଚର୍ଚ୍ଚା ଯେଉଁ ଧରିଛି ସାରା ଦେଶରେ ବର୍ତ୍ତମାନ ନିନ୍ଦା ଓଡ଼ିଶା ପ୍ରତି, ତ ଆପଣ ପୋଲିସ ସପକ୍ଷରେ ଅଛନ୍ତି, ତଦନ୍ତ ହେବା ଦରକାର ନା ନାହିଁ?
ନିଶ୍ଚିନ୍ତ ତଦନ୍ତ ହେଲା ପରେ ସସ୍ପେଣ୍ଡ କରିଥାନ୍ତେ, ଆଉ ପୁଙ୍ଖାନୁପୁଙ୍ଖ CBI ତଦନ୍ତ କରିଥାନ୍ତା, ଲେଡ଼ିଜ୍ ପଟ କ'ଣ ଅଛି ଆଉ ପୋଲିସ ମାନେ କ'ଣ ବିହେଭ୍ କରିଛନ୍ତି, ସେଗୁଡ଼ା ସମ୍ପୂର୍ଣ୍ଣ ଭାବରେ ତଦନ୍ତ ପରେ ଯାହା ବିଚାର କରାଯାଇଥାନ୍ତା। ଏଭଳି ମାନେ ଯେଉଁ ଆନୁମାନିକ ଭାବରେ ଯେଉଁ ସସ୍ପେଣ୍ଡ କରାଯାଇଛି, ଏହା ପୋଲିସଙ୍କ ପାଇଁ ଏକ ଅନ୍ୟାୟ। ତେଣୁକରି ଆମେ ସେଇ ଅନ୍ୟାୟକୁ ସପୋର୍ଟ, ଆମେ ଅନ୍ୟାୟକୁ ପୋଲିସ ପ୍ରତି ଯେଉଁ ହେଇଛି, ଆମେ ତାକୁ ପୋଲିସକୁ ସପୋର୍ଟ କରିବା ପାଇଁ ଆମେ ଏଠାରେ ଏକଜୁଟ ହେଇଛୁ।
ମ୍ୟାଡ଼ାମ୍, ଆପଣ ମଧ୍ୟ ଅନେକ ସମୟ ଥାନାକୁ ଯାଇଥିବେ, ଆପଣ ଥାନାରେ କ'ଣ କେମିତି ବିହେଭିଅର ଦେଖନ୍ତି? ଆଉ ଏ ଯେଉଁ ଘଟଣା ବିଶେଷ କରି ଯାହା ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚା ଧରିଛି, ଆପଣ ପୋଲିସକୁ ସପୋର୍ଟ କରିକି ଆସିଛନ୍ତି, କିନ୍ତୁ ତଦନ୍ତ ବର୍ତ୍ତମାନ ଚାଲିଛି।
ଆଜ୍ଞା, ତଦନ୍ତ ଚାଲିଛି ବୋଲି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆଉ ତଦନ୍ତ ବହୁତ ଜଲ୍ଦି ହେବା ଦରକାର। ଯେଉଁଟା ବି ଓଡ଼ିଶା ପୋଲିସକୁ ଗୋଟେ ବାହାର ଝିଅ ଆସି ନିନ୍ଦା ଦେଇଛନ୍ତି, ୟାର ସଠିକ୍ ତଦନ୍ତ ହେବା ଦରକାର। ଯେଉଁଠି ରକ୍ଷକ ସାଜନ୍ତି ଆମର, ତାଙ୍କୁ ଆଗେ ଭକ୍ଷକ କରିଛନ୍ତି ଗୋଟେ ଜବରଦସ୍ତି, ଆଉ ୟାର ସଠିକ୍ ତନାଘନା ଦରକାର। ଆଉ ଯେଉଁଟା ବି ଅନ୍ୟାୟ ହେଇଛି ଆଜ୍ଞା, ଆମେ ବି ପ୍ରତ୍ୟେକଟି ଜାଗାରେ କାଉନସିଲିଂ କରୁ, ପ୍ରତ୍ୟେକଟି ଥାନା ଆମର ଚଢ଼ଉ, ଆମେ କାହାର ସପୋର୍ଟରେ ନଥାଉ, ନା ସରକାରଙ୍କ ସପୋର୍ଟରେ ନା ପୋଲିସ ସପୋର୍ଟରେ। ଆଜି ପୋଲିସଙ୍କ ପ୍ରତି ଯେଉଁ ଅଛି ଆଜ୍ଞା, ପୋଲିସକୁ ନ୍ୟାୟ କିଏ ଦେବ? ଯଦି ପୋଲିସକୁ ପ୍ରତ୍ୟେକଟି ଜାଗାରେ ରାଲି ଚାଲିବ, ପ୍ରତ୍ୟେକଟି ସରକାର ବିପକ୍ଷରେ ଆସିବେ, ସରକାର ସପୋର୍ଟରେ ଆସିବେ, ଆଜ୍ଞା ପୋଲିସଙ୍କ ପାଇଁ କିଏ ଲଢ଼ିବ? ଯଦି ପୋଲିସଙ୍କ ପାଇଁ ଏତେ ବଡ଼ ବିପତ୍ତି ଆସିଛି, ଆମେ ପ୍ରତ୍ୟେକଟି ଥାନାରେ କୋଅପରେସନ୍ ପାଉ, ପ୍ରତ୍ୟେକଟି ରାତି ତମାମ ଆମେ ଚା ପାଉ, ବିସ୍କୁଟ ପାଉ, ଚେୟାର ପାଉ, ବ୍ୟବହାର ବି ପାଉ। ଇଭେନ୍ ୱିଦିନ୍ 1 ମିନିଟ୍ରେ ଆମର ଯେଉଁମାନେ ବି କଲପ୍ରିଟ୍ ଥାଆନ୍ତି ତାଙ୍କ FIR ବି ଲଞ୍ଚ କରନ୍ତି। ଆଉ ଆଜି ଯେଉଁ ଜିନିଷଟା ଆସିଛି ବହୁତ ନିନ୍ଦା।
ଆଚ୍ଛା, ତ ବର୍ତ୍ତମାନ ପୋଲିସ ସଂଘ ବି ବାହାରିବା କଥା, ପୋଲିସ ସଂଘ କାହିଁକି ମୁହଁ ଖୋଲୁନାହାନ୍ତି?
ନିଶ୍ଚୟ ପୋଲିସ ସଂଘ ବାହାରିବା ଦରକାର। ଏତିକି ନିବେଦନ କରିବି କି ପୋଲିସ ପ୍ରଶାସନ ଯେଉଁ ସଂଘ ଅଛି ସେ ନିଶ୍ଚୟ ବାହାରିବା ଦରକାର। ଆପଣମାନଙ୍କ ଉପରେ ବିପଦ ପଡ଼ିଛି, ଯଦି ଆପଣମାନେ ଆଜି ତଳକୁ ପଛକୁ ଘୁଚିଯିବେ ତାହେଲେ ଆମମାନଙ୍କୁ ଆଜ୍ଞା ରକ୍ଷା କରିବ କିଏ?
ସେଇ ଯେଉଁ ସମ୍ପୃକ୍ତ IIC ଯିଏ ଅଛନ୍ତି ତାଙ୍କ ବିରୁଦ୍ଧରେ ପୂର୍ବରୁ ମଧ୍ୟ ଅନେକ ଅଭିଯୋଗ ଥିଲା, ସେ IIC ଏଥିରେ ସେଇଭଳି
କୌଣସି IIC ଯେହେତୁ ତାଙ୍କର ଅଭିଯୋଗ ଆସିଛି, ଦେଖନ୍ତୁ ଅଧିକାରୀ IIC ଖରାପ ହେଇପାରନ୍ତି, ତା ମାନେ ନୁହଁ କି ହୋଲ୍ ଷ୍ଟାଫ୍ ଖରାପ। କିଏ ନା ତ କିଏ। ଦେଖନ୍ତୁ ଆମେ ବି ଗୋଟେ ଥାନାକୁ ଯାଉଛୁ, ଚଢ଼ଉ କରୁଛୁ, କଥାବାର୍ତ୍ତା ହେଉଛୁ, ସେଠି ଯେତେବେଳେ ଆମେ କଥାବାର୍ତ୍ତା ହେଉଛୁ ଗୋଟିଏ ତ କିଏ ଭଲ ଥିବ ନା। ଆପଣ ପୁରା ପ୍ରଶାସନ ପୁରା ଷ୍ଟାଫ୍ ମାନଙ୍କୁ ଆପଣ ଏମିତି କଥାବାର୍ତ୍ତା କରିଛନ୍ତି, ତ IIC ଖରାପ ହେଇପାରିଥାନ୍ତୁ, ଯେହେତୁ ଆଲିଗେସନ୍ ତାଙ୍କ ନାଁରେ ଆଇଛି, ହୁଏତ ସିଏ ଖରାପ ହେଇପାରିଥାନ୍ତି। କ'ଣ ଅନ୍ୟ ଅଫିସର ବି ଖରାପ ଥିଲେ? କ'ଣ ଲେଡି ଅଫିସର ବି ଖରାପ ପଡ଼ିଗଲେ ତାଙ୍କୁ?
ଯଦି ଜଣେ ମଦ ପିଇକି ଯଦି ଲେଡି ଗଲା, ତାକୁ ଥାନାରେ ଏଇଭଳି ବ୍ୟବହାର କରିବା କେତେ ଯୁକ୍ତିଯୁକ୍ତ?
ଏଇଟା ଯୁକ୍ତିଯୁକ୍ତ ନୁହଁ, ଆମେ ବି ନିନ୍ଦା କରୁଛୁ। ଦରକାର ପଡ଼ିଲେ ଯଦି ତାଙ୍କର ବାରର ମଦ ପିଇବା ଭିଡ଼ିଓ ଆସିନଥାନ୍ତା, ହୁଏତ ସେ ଝିଅ ପାଇଁ ଆମେ ଆସିଥାନ୍ତୁ। ହେଲେ ସେ ଝିଅଙ୍କର ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ବାରରେ ନାଚି ନାଚ କୁଦ କରିକି ସେ ଥାନାକୁ ଆସୁଛନ୍ତି। ଇଭେନ୍ ଥାନାକୁ ଆସିବା ପୂର୍ବରୁ ସିଏ ଗୋଟେ ଗଣ୍ଡଗୋଳରେ ଥିଲେ ଆଜ୍ଞା। ଗୋଟେ ସେନା ଅଧିକାରୀଙ୍କ ବାନ୍ଧବୀ ହେଇ ସେ ସେନା ଅଧିକାରୀ ତାଙ୍କୁ ବାହାରକୁ ଗୋଟେ ଯୁବପିଢ଼ିଙ୍କ ଭିତରେ କେମିତି ଛାଡ଼ିଦେଲେ? ଏଇଟା ନିହାତି ନିନ୍ଦା କଥା ନା। ଗୋଟେ ଯୁବପିଢ଼ିଙ୍କ ଭିତରେ ଧସ୍ତାଧସ୍ତି, ଗୋଟେ ସେନା ଅଧିକାରୀ ଦେଶ ସମ୍ଭାଳୁଛନ୍ତି, ଏଟା କେମିତି ଜାଣିପାରିଲେନି ତାଙ୍କ ବାନ୍ଧବୀକୁ ପୁରୁଷଙ୍କ?
ଏବେ ଆପଣମାନଙ୍କର ଡିମାଣ୍ଡ କ'ଣ?
ଆମ ଡିମାଣ୍ଡ, ପୋଲିସ ଅଫିସର ଯେଉଁମାନେ ବି ସସ୍ପେଣ୍ଡ ହେଇଛନ୍ତି ତାଙ୍କୁ ନ୍ୟାୟ ମିଳୁ, ତଦନ୍ତ ହଉ, କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରୁ। ଆଉ ପୋଲିସଙ୍କ ସପୋର୍ଟରେ ଆମେ ଆଜି ଆସିଛୁ, ଆଉ ସଠିକ ନ୍ୟାୟର କ୍ରାଇମ୍ ବ୍ରାଞ୍ଚ ତନାଘନା କରୁ।
ଶତ୍ରୁଘ୍ନ, ଇଏ ପୋଲିସ ସପୋର୍ଟରେ ସେମାନେ ଆସିଛନ୍ତି ଏବଂ ସେ ମଧ୍ୟ ଗୋଟିଏ ପକ୍ଷ ରଖୁଛନ୍ତି, ସମ୍ପୃକ୍ତ ଭିଡ଼ିଓକୁ ନେଇକି ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଏବଂ ତଦନ୍ତ ହେଉ ଏବଂ ତାପରେ ଯିଏ ଦୋଷୀ ସାବ୍ୟସ୍ତ ହେଉଛି ତାପରେ କାର୍ଯ୍ୟାନୁଷ୍ଠାନ ହେଉ। ଶତ୍ରୁଘ୍ନ, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ପୋଲିସ କମିଶନରଙ୍କ ଅଫିସ ଆଗରେ ମଧ୍ୟ ପ୍ରତିବାଦ କରୁଛନ୍ତି ଗୋଟିଏ ସଂଘ ପୋଲିସ ସପକ୍ଷରେ ଏବଂ।
ପୋଲିସ, ଓଡ଼ିଶା ପୋଲିସ ଆସୋସିଏସନ ମଧ୍ୟ ପୋଲିସ ସପକ୍ଷରେ ପ୍ରତିକ୍ରିୟା ରଖିଛି ଏବଂ ଏ ଘଟଣାର ନିରପେକ୍ଷ ତଦନ୍ତର ଆବଶ୍ୟକତା ଅଛି, ଏକଥା ସେମାନେ କହିଛନ୍ତି।